ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ହସ୍ତରେଖା, ଲାଲ କିତାବ, ଟାରୋ, ହିଲିଙ୍ଗସ୍, ସ୍ପିରିଚୁଆଲ ଆଷ୍ଟ୍ରୋଲୋଜି, କେପି ଆଷ୍ଟ୍ରୋଲୋଜି ଏବଂ ମହାବାସ୍ତୁ ଶିଖିବା ପାଇଁ ଇଚ୍ଛୁକ, ସେମାନେ ମହାକାଳ ବୈଦିକ ଗୁରୁକୁଳ ଆଡ଼ମିସନ୍ ଓପନ୍ ହୋଇସାରିଛି। ଆପଣ ସବିଶେଷ ବିବରଣୀ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ଫେବୃଆରୀ ମାସର ପ୍ରଥମ ସପ୍ତାହ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଓ ବିଛା ଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ସପ୍ତାହର ପର୍ବପର୍ବାଣୀ, ଏ ସପ୍ତାହର ଜୟନ୍ତୀ ଏବଂ ଏ ସପ୍ତାହର ପଞ୍ଚାଙ୍ଗ। ସଙ୍କଟ ଚତୁର୍ଥୀ ବ୍ରତ ଏବଂ କୁମ୍ଭ ସ୍ନାନ, ବୁଧ ଗ୍ରହ ଜୟନ୍ତୀ, ସାଧୁ ଅରିକ୍ଷିତ ଦାସଙ୍କ ତିରୋଧାନ ଦିବସ, ଷଟତିଳା ଏକାଦଶୀ, ବିବେକାନନ୍ଦ ଜୟନ୍ତୀ ଏବଂ ରାମାନନ୍ଦଙ୍କ ଜନ୍ମତିଥି। ଏ ସପ୍ତାହର ଆରମ୍ଭ ଫେବୃଆରୀ 1 ତାରିଖ ମକର 19 ଦିନ ସୋମବାର ଠାରୁ ଆରମ୍ଭ। ଏ ସପ୍ତାହର ପରିସମାପ୍ତି ମକର 25 ଦିନ ରବିବାର। ଚତୁର୍ଥୀ ତିଥିଠାରୁ ସପ୍ତାହର ଆରମ୍ଭ, ଦଶମୀ ସଂଯୁକ୍ତ ଏକାଦଶୀ ତିଥିରେ ସପ୍ତାହର ଶେଷ। ଏ ସପ୍ତାହରେ ଯଦି କୌଣସି ବ୍ୟକ୍ତି ବିଶେଷ ବିଛା ରାଶି ଓ ବିଛା ଲଗ୍ନ ଦ୍ୱୟଙ୍କ ପାଇଁ ନିଶ୍ଚିତ ଭାବରେ କୁହାଯାଉଛି, ଯଦି ଏ ସପ୍ତାହରେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି, ତେବେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଆନନ୍ଦିତ ରହିବେ। ଏ ସପ୍ତାହର ଗ୍ରହ ଅବସ୍ଥାନ ରହୁଛି ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ଏବଂ ମକର ରାଶିରେ ବୃହସ୍ପତି, ଶନି, ଶୁକ୍ର ଓ ରବି, କୁମ୍ଭ ରାଶିରେ ବୁଧ। ସପ୍ତାହର ଆରମ୍ଭରୁ ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି। ସପ୍ତାହର ଶେଷ ସମୟକୁ ଚନ୍ଦ୍ରମା ବିଛା ସ୍ଥାନରେ ରହୁଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ ଓ ପର୍ବପର୍ବାଣୀ ଓ ମହାପୁରୁଷମାନଙ୍କର ଜନ୍ମ ଉତ୍ସବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏ ସପ୍ତାହଟି। ବିଛା ରାଶି ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ପୂର୍ଣ୍ଣ ରୂପେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ସୁସ୍ଥ ମନ ଏବଂ ସୁସ୍ଥ ଶରୀର ଏ ସପ୍ତାହରେ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ନିଶ୍ଚିତ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଯଶ ପ୍ରାପ୍ତି କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆନନ୍ଦିତ ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ରହୁଛନ୍ତି ବିଛା ରାଶିର, ସେମାନଙ୍କର ବ୍ୟବସାୟରେ ଆଶାନୁରୂପ ଫଳ ପ୍ରାପ୍ତର ଯୋଗ ରହୁଛି। ଆପଣ ଯେକୌଣସି ବ୍ୟବସାୟରେ ଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କ ବ୍ୟବସାୟ ପୂର୍ଣ୍ଣ ରୂପେ ଗ୍ରୋଥ କରିବ ଏବଂ ନୂତନ ବ୍ୟବସାୟ କରିବା ପାଇଁ ଇଚ୍ଛୁକ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଯେଉଁମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ କର୍ମସଂସ୍ଥାନରେ ପଦୋନ୍ନତି, କର୍ମସଂସ୍ଥାନରେ କୌଣସି ପ୍ରକାରର ସମ୍ମାନିତ ପଦୋନ୍ନତି ସହ ସମ୍ମାନିତ ହେବା ସଙ୍ଗେ ସଙ୍ଗେ ଆପଣ ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳ ଲାଭ କରିବେ। ଯଦି ଆପଣ କୌଣସି କୃଷିଭିତ୍ତିକ ଫାର୍ମିଂ ରିଲେଟେଡ୍ ଜବ୍ରେ ଅଛନ୍ତି ବା କୃଷି କରୁଛନ୍ତି, ମହିଳା ହୁଅନ୍ତୁ ବା ପୁରୁଷ, ନିଶ୍ଚିତ ଭାବରେ କୃଷି କ୍ଷେତ୍ରର ଉତ୍ପାଦିତ ଦ୍ରବ୍ୟ ଆପଣଙ୍କୁ ଠିକ୍ ମୂଲ୍ୟ ପ୍ରଦାନ କରିବ ଏବଂ ନୂତନ କୃଷି ଯନ୍ତ୍ରପାତି କ୍ରୟ କରିପାରନ୍ତି ବା ନିଜେ କୌଣସି ସମ୍ମାନ ପ୍ରାପ୍ତ କରିପାରନ୍ତି। ଶିକ୍ଷା ନିମନ୍ତେ ବ୍ୟତିବ୍ୟସ୍ତ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ, ପ୍ରତ୍ୟେକ ବାଳକ ବାଳିକାମାନେ ବିଛା ରାଶି ଓ ବିଛା ଲଗ୍ନ ଜାତ, ସେମାନେ ଏ ସପ୍ତାହରେ ଶିକ୍ଷା କ୍ଷେତ୍ରକୁ ନେଇ ସମ୍ମାନିତ ଏବଂ ଶିକ୍ଷା କ୍ଷେତ୍ରକୁ ନେଇ ଆନନ୍ଦିତ ରହିବେ। ଯଦି କୌଣସି ବ୍ୟକ୍ତି ବିଶେଷମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଝଡ଼, ବାଧା, କ୍ଲେଶ ସୃଷ୍ଟି ହେଇଥାଏ, ତାହେଲେ ତାହା ଅଚିରେ ସମାଧାନ ହେବ। ପତି ପତ୍ନୀଙ୍କ ମଧ୍ୟରେ ପୁନଃ ଦାମ୍ପତ୍ୟ ଜୀବନ ହସ ଖୁସିରେ ଭରିବ। ଯଦି ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ କୌଣସି ପ୍ରକାର ମାଲିମକଦ୍ଦମାର ସମ୍ମୁଖୀନ ହୋଇଛନ୍ତି, କୌଣସି ପ୍ରକାର ବାଦ ବିବାଦରେ ପଡ଼ିଛନ୍ତି, ତାହା ମଧ୍ୟ ଏ ସପ୍ତାହରେ ନିଶ୍ଚିତ ଭାବରେ ସମାଧାନ ହେବ। ବିଛା ଲଗ୍ନ ଓ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ଚଳଚ୍ଚିତ୍ର ଜଗତ, କ୍ରୀଡ଼ା ଜଗତ, ରାଜନୀତି ଜଗତ, ଆଡମିନିଷ୍ଟ୍ରେଟିଭ ଲାଇନ୍ ଜଗତର ବ୍ୟକ୍ତିବିଶେଷ ଅଟନ୍ତି, ତାହେଲେ ଏ ସପ୍ତାହରେ ଆପଣ ପଦପଦବୀ ପ୍ରାପ୍ତି କରିବା ସହ ପଦୋନ୍ନତି କରିବା ସହ ଉତ୍ତମ ସମ୍ମାନ ପ୍ରାପ୍ତ କରିବେ। ବିଛା ଲଗ୍ନ ଓ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କୌଣସି ବ୍ୟକ୍ତିବିଶେଷକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଅସୁବିଧାରେ ପଡ଼ିପାରନ୍ତି, ହଇରାଣ ହୋଇପାରନ୍ତି ବା କୌଣସି ପ୍ରକାରର ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ତେଣୁ ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ନିଶ୍ଚିତ ଭାବରେ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଶାନ୍ତି, ଆର୍ଥିକ ଶାନ୍ତି, ଶାରୀରିକ ଶାନ୍ତି ଓ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଆନନ୍ଦର ମହଲ ଦେଖାଦେବ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବ ଏବଂ ବିଭିନ୍ନ ଦିଗରେ ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।